ବର୍ଷ ଶେଷରେ ଘଟିବ ରୋମାଞ୍ଚକର ଘଟଣା। ଡିସେମ୍ବରରେ ଦେଖିବାକୁ ମିଳିବ ସୁନ୍ଦର ଦୃଶ୍ୟ। ଆକାଶରେ ହେବ ଅଦ୍ଭୁତ ସଂଯୋଗ। ବିରଳ ମହାଜାଗତିକ ଦୃଶ୍ୟ ଦେଖିବେ ଦେଶବାସୀ। ଖାଲି ଆଖିରେ ଦେଖିହେବ ପାଞ୍ଚ ଗ୍ରହ। ଉଲ୍କାପିଣ୍ଡ ଖସିବ, ଗ୍ରହଗୁଡ଼ିକର ସ୍ଥିତି ବି ଦେଖିବାକୁ ମିଳିବ। ଚଳିତ ଡିସେମ୍ବର ଶେଷ ଆଡ଼କୁ ଏବଂ ଆସନ୍ତା ବର୍ଷ ଜାନୁଆରୀ ପ୍ରଥମାର୍ଦ୍ଧରେ ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପ୍ରାୟ ମାସେ ପର୍ଯ୍ୟନ୍ତ ଆକାଶରେ ଖାଲି ଆଖିରେ ଦେଖିହେବ ପାଞ୍ଚଟି ଗ୍ରହ। ଏହି ଗ୍ରହ ସଂଯୋଗକୁ କୁହାଯାଏ ଗ୍ରହ ସମାବେଶ ବା ପ୍ଲାନେଟ୍ ପରେଡ୍। ଏହା ଏକ ବିରଳ ମହାଜାଗତିକ ଘଟଣା। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ଘୁରି ବୁଲୁଛନ୍ତି। ଏହି ଆଠଟି ଗ୍ରହ ଭିତରୁ ପୃଥିବୀକୁ ଛାଡ଼ି ପାଞ୍ଚଟି ଗ୍ରହକୁ ଦେଖିହେବ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗ ବଳୟର କିଛି ଉପରେ ଉଜ୍ଜଳ ଶୁକ୍ର ଗ୍ରହ ରହିବ। ତାର କିଛି ଉପରକୁ ଥିବା ଈଷତ୍ ହଳଦୀ ରଙ୍ଗର ଶନି ଗ୍ରହ ଏବଂ ପୂର୍ବ ଦିଗ୍ବଳୟର କିଛି ଉପରେ ଉଜ୍ଜଳ ବୃହସ୍ପତି ଗ୍ରହ ରହିବ। ରାତି ବଢ଼ିବା ସହ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି 9ଟା ବେଳକୁ ପ୍ରଥମେ ଶୁକ୍ର ଗ୍ରହ ଅସ୍ତ ହେବ। ପ୍ରାୟ ସେହି ସମୟରେ ଲାଲ ରଙ୍ଗର ମଙ୍ଗଳ ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହେବ। ସେହି କ୍ରମରେ ବୁଧ ଗ୍ରହ ପୂର୍ବ ଦିଗ୍ବଳୟରେ ଭୋର ସମୟରେ ଉଦୟ ହେବ। ସାଧାରଣତଃ ବୁଧ ଗ୍ରହ ଖାଲି ଆଖିରେ ଦେଖାଯିବା ଅତ୍ୟନ୍ତ ବିରଳ, ଯାହା ଡିସେମ୍ବର 20ରୁ 30 ତାରିଖ ଯାଏଁ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟର ଠିକ୍ ପୂର୍ବରୁ ଦିଗ୍ବଳୟର ପ୍ରାୟ 30 ଡିଗ୍ରୀ ମଧ୍ୟରେ ଦେଖାଯିବ। ଏହାଛଡ଼ା ୟୁରାନସ୍ ଓ ନେପଚୁନ୍ ଗ୍ରହକୁ ମଧ୍ୟ ଛୋଟ ଦୂରବୀକ୍ଷଣରେ ଦେଖିହେବ। ସେପରି ଡିସେମ୍ବର 1ରେ ଅମାବାସ୍ୟା ଥିବାରୁ ଡିସେମ୍ବର 2ରେ ଉଲ୍କାପିଣ୍ଡ ବର୍ଷା ଦେଖିବାକୁ ମିଳିପାରେ। ଦକ୍ଷିଣ ଗୋଲାର୍ଦ୍ଧରେ ରହୁଥିବା ଲୋକମାନେ ଏହି ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।